ବର୍ଷାରେ ସୁବର୍ଣ୍ଣରେଖା ଅବବାହିକା ନଦୀ ଜଳରେ ଉବୁଟୁବୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ରାଜଘାଟଠାରେ ନଦୀର ବିପଦ ସଙ୍କେତ ୯.୫୦ମିଟର ଥିଲା। ସକାଳ ୭ଟା ସୁଦ୍ଧା ଏହା ୯.୬୨ମିଟର ଉପରେ ରହିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆରମ୍ଭ କଲାଣି। ବାଲେଶ୍ୱର ବାଲିଆପାଳ ବ୍ଲକର ଜାମୁକୁଣ୍ଡା ପଞ୍ଚାୟତର ତାଳପଦା, ପାଳଜାମୁକୁଣ୍ଡା, କାଳରୁହି ଗାଁ, ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ, ପଞ୍ଚରୁଖୀ, ବିଷ୍ଣୁପୁର ପଞ୍ଚାୟତ କୁଦମାନସିଂ, ଶୁଙ୍ଘମୁହଁ, ଅସ୍ତି ପଞ୍ଚାୟତର ଦତ୍ତସାହି, ପାଳଚମ୍ପି ଗାଁ ଏବେ ପାଣି ଘେରରେ ରହିଛି। ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହ ଅସ୍ତି ପଞ୍ଚାୟତର ପାଳଚମ୍ପି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଗୁଡ଼ିକ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ଅସ୍ତି ପଞ୍ଚାୟତର ଦତ୍ତସାହି ନିକଟରେ ନଦୀବନ୍ଧ ଧୋଇଯାଇଛି। ଲୋକେ ପାଣି ଘେରରେ ନାନା ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଛନ୍ତି। ହେଲେ ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ଏହା ଦେଖି ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତି ଉଦ୍ବେଗ ପ୍ରକାଶ କରିବା ସହ ଯେଉଁ ଯେଉଁ ସ୍ଥାନରେ ବନ୍ଧ ସଙ୍କଟାପନ୍ନ ସ୍ଥିତିରେ ରହିଛି, ଯୁଦ୍ଧକାଳୀନ ଭିତ୍ତିରେ ସେ ସବୁର ମରାମତି ପାଇଁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଏଥିସହ ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ବାଲିଆପାଳ ବିଡିଓ, ଅତିରିକ୍ତ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।